ବୋହୂ, କଣ ହେଇଛି? ତୋ ଉପରେ ହାତ ଉଠୁଛି ସିଏ? ନାଇଁ ମା, ସେ ଟିକେ ଅଫିସ କାମରେ ଟେନସନ ଥିଲେ ତ, ସେଥିପାଇଁ ଟିକେ ଝଗଡା ହେଇଯାଇଛି। ଆରେ ମା, କଣ ହେଇଛି? ତୋ ସାହସ କେମିତି ହେଲା ବୋହୂ ଉପରେ ହାତ ଉଠେଇବାକୁ? ମୁଁ ତତେ ଏଇ ସଂସ୍କାର ଶିଖେଇଛି? ହେଲେ ମା, ମୁଁ ଟିକେ ରାଗି ଯାଇଥିଲି। ରାଗ? ମୋ ବି ତ ରାଗ ଆସେ। କାଇଁ ମୋ ଉପରେ ତ ହାତ ଉଠଉନୁ? ଯଦି ମତେ ସମ୍ମାନ ଦେଇପାରୁଛୁ, ତାହେଲେ ତୋ ସ୍ତ୍ରୀକୁ ସମ୍ମାନ ଦେଇପାରୁନୁ? ଆଜି ତୁ ଏମିତିକା ଭୁଲ ଯେମିତି କେବେ ବି ନ ହୁଏ। ବୋହୂ, ମତେ କ୍ଷମା କରିଦେ ମା। ଆଜି ପରଠୁ ଏମିତି ଘଟଣା କେବେ ବି ଘଟିବନି। ନାଇଁ ମା, ଆପଣ କଣ ପାଇଁ କ୍ଷମା ମାଗୁଛନ୍ତି? ନାଇଁ ରେ ମା, ସଂସ୍କାର କେବଳ ଝିଅମାନଙ୍କୁ ନୁହଁ, ପୁଅମାନଙ୍କୁ ବି ଶିଖେଇବା ଦରକାର। ଏମିତି ଗୋଟେ ସ୍ତ୍ରୀକୁ ଇଜ୍ଜତ ଦେବା ଦରକାର, ଆଉ ସେଟା କେବଳ ଗୋଟେ ମା ହିଁ ଶିଖେଇ ପାରିବେ।
ତୁମ ପରି ଶାଶୁ ପାଇ ମାକୁ।
ମା, ଆପଣଙ୍କ ଭଳିଆ ଶାଶୁ ସବୁ ଝିଅକୁ ମିଳିବା ଦରକାର।